ଏଠି 100 ଟଙ୍କା, ମାନେ ଗୋଟେ ଲୋକ ପ୍ରତି 100 ଟଙ୍କା। ଏଠି କେତେ ଡଙ୍ଗା ଅଛି ଦେଖୁଥିବେ, କେତେ ସମୟ ବୁଲିବା ମୁଁ ଏଇଟା ହଉଛି କୋଉ ମାଛଟା, 50 ଟଙ୍କା ଅଛି, 100 ଟଙ୍କା ଅଛି, ମାନେ ଗୋଟିଏ ମାଛ 100 ଟଙ୍କା, 50 ଟଙ୍କା, କେତେ ଲାଭ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏଠି ଆସିଥିଲି ଆଜି ତାମିଲନାଡୁରେ କଡିଭିରି, ତ ଯାହା ହଉ ଏଠି ପହଞ୍ଚିଲି ଆସିକି। ଏଠି ବଢିଆ, ବହୁତ ବଢିଆ ପ୍ଲେସଟା ବଢିଆ ହେଲେ ବଢିଆ। ମାନେ ଆସିବା ପୂର୍ବରୁ ମୁଁ କିଛି ଭିଡ଼ିଓ ବି ମାନେ ରେକର୍ଡିଂ କରି ରଖିଥିଲି, କିନ୍ତୁ କହିନଥିଲି, ଆରମ୍ଭ କରିନଥିଲି, ଖାଲି ଜଷ୍ଟ ଭିଡ଼ିଓ ମୁଁ କଲେକ୍ଟ କରିଥିଲି। ସେ ଭିଡ଼ିଓଟାକୁ ମୁଁ ସେୟାର କରୁଛି, ଦେଖିବେ। ବହୁତ ଗାଡ଼ି, ବହୁତ ଭିଡ଼ ହେଇଛି, ବହୁତ ଲୋକ ବି ଅଛନ୍ତି, ହେଲେ ମାନେ ସୁବିଧା ଏତେ ନାହିଁ ଏଠିକି ଆସିବା ପାଇଁ। ଏତେ ସୁବିଧା ମାନେ ବସ୍ ନାହିଁ, ଟ୍ରକ୍ ନାହିଁ, ଆମର ଅଟୋ ନାହିଁ। ମୁଁ ଗୋଟେ ବାଇକ୍ରେ ଲିଫ୍ଟ ନେଇକି ଆସିନି। ଲିଫ୍ଟ ନେଇକି ଆସିଲା ପରେ ଏଠି ମୋତେ ସେ ଓହ୍ଲେଇ ଦେଲେ। କମ ସେ କମ 2 କିଲୋମିଟର ଖଣ୍ଡେ ମୋତେ ସେ ନେଇକି ଆସିଲା ବାଇକ୍ରେ, କିଛି ଅଟୋ ଫଟୋ କିଛି ନାହିଁ। ମାନେ ଏତେ ଭିଡ଼ ଏଠି। ଦେଖିପାରୁଥିବେ ବହୁତ ଭିଡ଼ ଏଠି, ବହୁତ ଭିଡ଼। ଆଉ ସେପଟରେ ବି ଲୋକ ବହୁତ ଅଛନ୍ତି। ମୁଁ ଏପଟେ ଟିକେ ଫାଙ୍କା ଏରିଆ ପଳେଇ ଆସିନି ଏପଟୁ ଟିକେ, ଆଉ ଏଇଠି ଷ୍ଟାର୍ଟ କରି ବ୍ଲଗଟା ସିଆଡ଼କୁ ଯିବି ମୁଁ। ଆଉ ସେପଟେ ତ ଗାଧୁଛନ୍ତି ପ୍ରବଳ ଲୋକ। ଆଉ ମୁଁ ଆସିବା ଟାଇମ୍ ବହୁତ ଭିଡ଼ିଓ ମୁଁ ମାନେ ଇଏ କରିଥିଲି, ସେୟାର କରିବି, ଖାଲି ରେକର୍ଡ଼ିଂ କରିଥିଲି ମୁଁ। ଦେଖିବେ ବହୁତ ଭିଡ଼, ଗାଡ଼ି ଫାଡ଼ି ବହୁତ ଗାଡ଼ି ଠିଆ ହେଇଛି। ଏତେ ଟୁରିଷ୍ଟ ପ୍ଲେସ୍, ମସ୍ତ ଟୁରିଷ୍ଟ ପ୍ଲେସ୍, ହେଲେ ଆସିବା ପାଇଁ କିଛି ଗୋଟେ ସୁବିଧା ନାହିଁ। ତ ଦେଖିପାରୁଥିବେ ଏଇଟା ହଉଛି ଡ୍ୟାମ୍ଟା। ଏଇଟା ଜଷ୍ଟ ମାନେ ନଈଟା ବାହାରିକି ଆସିବ ଏପଟେଟା ଡ୍ୟାମ୍ଟା। ଏଇଟା ପୁରା ଟାଇମ୍ 2ଟା ହେଲାନି, ମୁଁ ତ ପଳେଇ ଆସି। ଆଜି ଭିଡ଼ ବି ପ୍ରବଳ, ଲୋକମାନେ ସବୁ ଆସୁଛନ୍ତି। ତ ଦେଖିବା କ'ଣ ହଉଛି। ଆଉ ମତେ ବେଶୀ ଦୁଃଖ ଲାଗିଲା, ମୁଁ ଆସିଲିନି କେତେ ମନ ମାନେ ଗାଡ଼ି ସୁବିଧା ନାହିଁ। ମୁଁ ସେଠି ଉଠିଲା ପରେ ମତେ କହିଲେ 3 ନମ୍ବର ବସ୍ ଅଛି। ମୁଁ 3 ନମ୍ବର ବସ୍ ଗଲା ପରେ ଦେଖିଲା ବେଳକୁ କହିଲେ 3 ନମ୍ବର ବସ୍ ଆଜି ରବିବାର, ସେ କେତେବେଳେ କେତେବେଳେ ଆସିବ, କେତେବେଳେ ଆସିବନି କହିପାରିବାନି, ତୁମେ ଆଉ ଗୋଟେ ବସ୍ରେ ଚଢ଼। ପୁଣି ମୁଁ ଗୋଟେ ଏକ୍ସପ୍ରେସ୍ ବସ୍ରେ ଚଢ଼ିବି, ସେ ବସ୍ଟା ଆଣି ଗୋଟେ ଅଧା ଜାଗାରେ ମୋତେ ଓହ୍ଲେଇ ଦେଲା। ସେଠୁ ମୁଁ ପୁଣି ବାଇକ୍ରେ ପଚାରିଲି ଜଣକୁ, ସେ କହିଲା ଏଠି ସେମିତି କିଛି ନାହିଁ, ବାଇକ୍ରେ ଯିବାକୁ ପଡ଼ିବ। ତ ସେଠି ପୁଣି ବାଇକ୍ରେ ବୁଲେଇଲି, ଯାଉ ସେ ବାଇକ୍ ମୋତେ ଲିଫ୍ଟ ଦେଲା। 2 ଜଣ 3 ଜଣଙ୍କୁ କହିଲି, କେହି ଦେଲେନି, ଆଉ ଜଣଙ୍କୁ କହିଲା ଯାଅ ଦେଇଦେଲା। ତ ମୁଁ ବାଇକ୍ ଲିଫ୍ଟ ନେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ଏଠି ବୁଲି ସାରିଲା ପରେ ଦେଖିଲା ବେଳକୁ ବାପା ଏତେ ଭିଡ଼। ମୁଁ କହିଲି ମାନେ କିଛି ନାହିଁ, ମାନେ ଭାବିଲି ଏଠି କିଛି ନାହିଁ, ମାନେ ଭାବିଲି କିଛି ଏମିତି ଲୋକ ନଥିବେ ଆଉ ଏତେ ଭିଡ଼ ନଥିବେ। ଦେଖିଲା ଏଠି ଆସିଲା ପରେ ଭିଡ଼, ମାନେ ଏତେ ଭିଡ଼, ଦେଖିଲା ସୁବିଧା କିଛି ନାହିଁ ଆସିବା ପାଇଁ। ଯାହା ବି ହଉ ପହଞ୍ଚି ଯାଇଛି ଆସିକି, ଦେଖିବା କେମିତିଆ କ'ଣ ଏଠିକାର ଭ୍ୟୁଜ୍ କେମିତିଆ କ'ଣ ରହିଛି। ଏଠି ତ ଖାଲି ଚାରିପଟେ ଖାଲି ପାଣି ପାଣି ଲାଗୁଛି, ଜଙ୍ଗଲ ବଣ ପାଣି। ତ ଦେଖିପାରୁଥିବେ ମୋ ପଛପଟ ଖାଲି ପାଣି, ପୁରା ଖରା ବି ଆଜି ପ୍ରବଳ ହେଇଛି। ଆଉ ଥଣ୍ଡା ଲାଗୁଛି ଏଠି, ପୁରା ଚାରିପଟେ ପାଣି ନା, ଥଣ୍ଡା ଲାଗୁଛି। ସେପଟେ ଯିବା, ଗାଧା ଗୁଧି ଲୋକ କରୁଛନ୍ତି। ଆଉ ଚାଲ ଯିବା, ଦେଖିବା କ'ଣ ହଉଛି। ଭୋକ ବି ଲାଗିଲାନି ନାହିଁ, ମାଛ ଫାଛ ଏଠି ଛଣାଛଣି ବି ହଉଛି, ଦେଖିବା ପାଇଁ ଖାଲି ଲୋଭ ହେଲାନି ଖାଇବାକୁ। ଦେଖିବା ଦେଇ କ'ଣ ହଉଛି, ଚାଲନ୍ତୁ ଯିବା ଦେଖିବାକୁ। ଦେଖିପାରୁଥିବେ ସେ ଗୋଟେ ଗୋଲ ଭଳିଆ ଗୋଟେ ଅଛି, ଟୋକେଇ ଭଳିଆ, ସେମାନେ 2 ଜଣ 4 ଜଣ ବସୁଛନ୍ତି, ତାଙ୍କୁ ନେଇକି ସିଆଡ଼େ ବୁଲିକି ଆଣେ। ସେଟା କେତେ ଟଙ୍କା କ'ଣ ନଉଛନ୍ତି ମୁଁ ଜାଣିନି, ଦେଖିବା ବହୁତ ଲୋକ ବସୁଛନ୍ତି। ତ ଦେଖିପାରୁଥିବେ ଏଇଠି ଆମର ସେଇ ଯୋଉ ଡଙ୍ଗା ଭଳିଆ ସବୁ ଅଛି ସବୁ, ଏଇନ ସବୁ ବସିକି ସବୁ ଯାଆନ୍ତି ସବୁ ବୁଲିବାକୁ। ବହୁତ ଗୁଡାଏ ଅଛି ଏଠି ଦେଖ, ଡଙ୍ଗା ଗୁଡା ସବୁ ବହୁତ ଗୁଡାଏ ଅଛି ଏଠି। ପୁରା ଡଙ୍ଗା ଏପଟେ ସବୁ ବସନ୍ତି। ଏପଟେ ପାଣିଟା ଏଇଠି ଝରୁଛି ହେଲା, ତଳେ ଲୋକ ଗାଧୁଛନ୍ତି, କେତେ ଲୋକ ଗାଧୁଛନ୍ତି। ତଳକୁ ଗଲେ ଦେଖିବା, ପୁରା ପାଖରେ ଆସିକି ଗାଧୁଛନ୍ତି। ବହୁତ ଜୋର ପାଣି ଝରେ, ହେଲେ ବର୍ଷା ସେଠି ନାହିଁ ନା, ଏଇଥିପାଇଁ ଟିକେ କମ ପାଣି ଝରୁଛି, ହେଲେ ବହୁତ ଜୋର ପାଣି ଝରେ। ପାଣି ତଳେ କମ ଅଛି, ତଳେ ଗାଧୁଛନ୍ତି। ଏଇଟା ହେଲା ଉପରଟା, ଏଇ ଉପରଟାର ଏଇଟାର ସବୁ ବସିକି ସବୁ ଯାଆନ୍ତି, ସବୁ ବୁଲିବାକୁ ସିଆଡ଼କୁ ନେଇକି ଯାଆନ୍ତି। 10 ମିନିଟ୍ 15 ମିନିଟ୍ ବୁଲେଇକି ନେଇକି ଆସିବେ। ଆଉ କେତେ ଟଙ୍କା କ'ଣ ନଉଛନ୍ତି ଦେଖିବା, ଯଦି ଆମ ପାଖରେ ଟାଇମ୍ ରହିବ ତାହେଲେ ବସିବା ଟିକେ। କେତେ ଡଙ୍ଗା ସବୁ ଅଛି ଏଠି, ଡଙ୍ଗାଟା ପଚାରିବା କେତେ ରେଟ୍ କହୁଛନ୍ତି, ଆନାକୁ ପଚାରିବା, ଚାଲନ୍ତୁ ପଚାରିବା। ତ ଏଇଠି 100 ଟଙ୍କା, ମାନେ ଗୋଟେ ଲୋକ ପ୍ରତି 100 ଟଙ୍କା। ଏଠି କେତେ ଡଙ୍ଗା ଅଛି ଦେଖୁଥିବେ, କେତେ ସମୟ ବୁଲିବା ମୁଁ ଜାଣିନି, ବଟ୍ 100 ଟଙ୍କା ନେଖା କହୁଛନ୍ତି। ଗୋଟେ ଲୋକକୁ ଟିକେ ବୁଲି ଆଣିବେ, 100 ଟଙ୍କା ନେଖା କହୁଛନ୍ତି। ଏଇଠି ଦେଖନ୍ତୁ, ଏଇ ବସିଛନ୍ତି ଢେର ଲୋକ ହେଇ, ଏଇଟା ବର୍ତ୍ତମାନ ଯିବେ। ତ ଦେଖିବା ଆମେ ତାଙ୍କୁ ଟିକେ କେମିତି ଯାଉଛନ୍ତି। ଏପଟେ ଗୋଟେ ମନ୍ଦିର, ମୋ ପଛପଟେ ଦେଖିବେ ମନ୍ଦିର ଗୋଟେ ଅଛି, ଲୋକ ବହୁତ ଭିଡ଼। ଏପଟେ ଦେଖିବ ସବୁ ଲୋକମାନେ ଆସୁଛନ୍ତି, ସବୁ ଗାଧେଇ ଗୁଧାଇ ସବୁ ଆସୁଛନ୍ତି। ଲୋକମାନେ କେତେ ଗାଧୁଛନ୍ତି ଏଇଠି, ପୁରା ପ୍ରବଳ ଲୋକ ଗାଧୁଛନ୍ତି। ତ ସେଟା ପୁରା ପାଣିଟା ପୁରା ଫୁଲ ପାଣି, ଏଇଠି ଝରୁଛି ପାଣିଟା ଆସିକି। ଲୋକ ଗାଧୁଛନ୍ତି। ଏଠି ସାଉଣ୍ଡ ହଉଛି, ମାନେ ସ୍ପିକର ବାଜୁଛି ନା, ତାଙ୍କ ମାଇକଟା ବାଜୁଛି, ଶୁଭୁନି କିଛି। ଏଠି ଦେଖୁଥିବେ ପୁରା, ଦେଖିପାରୁଥିବେ କେତେ ଲୋକ ଗାଧୁଛନ୍ତି। ତ ଏଇଟା ହଉଛି ସେଇ କଡିଭେରି। ମୁଁ ଭାବୁଥିଲି 2 3 ଜଣ ଆସିଥିଲେ ଗାଧାନ୍ତି, ଗାଧିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ କେହି ତ ନାହାନ୍ତି। ମୁଁ ପ୍ୟାଣ୍ଟ ସାର୍ଟ ଧରିବ କିଏ? ମୁଁ ଗାଧେଇ ପଡିଛି, ପ୍ୟାଣ୍ଟ ସାର୍ଟ ନେଇ ପଳେଇବେ, ସେଥିପାଇଁ ଏଠି ଗାଧି ହବନି, ଖାଲି ଦେଖିବା ପାଇଁ ଆସିଛି। ଆଉ କୋଉଦିନ ଆସିଲେ ମୁଁ ଗାଧେଇବି, ଗାଧେଇବା ଏକ୍ସପିରିଏନ୍ସଟା ମୁଁ କରିବି। ତ ମତେ ଗାଧେଇବା ପାଇଁ ବହୁତ ଇଚ୍ଛା ହଉଛି। ତ ସେଇଠି ମୁଁ ଯାଇଥିଲି ସେ ବୋଟିଂରେ ବସିବା ପାଇଁ, ସେ ବୋଟିଂ ବାଲା କହିଲା 4 ଜଣ ହେଲେ ହବନି, ତୁ ଆଉ ଛିଡ଼ା ହବା, 2 ଜଣ ଆସନ୍ତୁ ଆଉ 3 ଜଣ ଆସନ୍ତୁ। ବୋଲେ ତାହେଲେ ମୁଁ ଆଉ କାହିଁ ଛିଡ଼ା ହେବି, ମୁଁ ସାର୍ ବୁଲିକି ଆସେ, ତାପରେ ଦେଖିବା। ଆଉ ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଗାଧୋଇବାକୁ, ବହୁତ ଭିଡ଼।
ଏ ଭିଡ଼ ଏତେ ଯେ ହେଲେ ଗାଡ଼ି ଗୋଟେ ମିଳୁନି ଏଠିକି ଆସିବାକୁ, ମାନେ କି ମୁସ୍କିଲ କଥା। ଏଇଠି ଦେଖିପାରୁଥିବେ କେତେ ଭିଡ଼। ତ ଦେଖିବା ତଳକୁ ଯିବା କେମିତିଆ କଣ ହେଇଛି। ଏଠି ଶୁଖୁଆ ବିକ୍ରି ହଉଛି ଭାଇ, ପୁରା କଣ୍ଟା ଶୁଖୁଆ। ମାଛ ବି ଗୋଟେ କେଠି ବିକ୍ରି ହଉଛି, ଭିଡ଼ିଓ ଥରେ ଦେଖିଥିଲି। ମାଛ କେଠି ବିକ୍ରି ହଉଛି, ଯିବା ମାଛ ଭାତ ଖାଇବା, ଦେଖିବା କେମିତିଆ କଣ ରହିଛି। ଦେଖିପାରୁଥିବେ ଲୋକମାନେ ସବୁ ଗାଧୁଛନ୍ତି, ପୁରା ମସ୍ତ ଲାଗୁଛି। ତଳେ ଆସିଲା ବେଳକୁ ପୁରା ମସ୍ତ ଲାଗୁଛି, ପାଣି ପୁରା ଝରୁଛି, ପୁରା ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ଗାଧୁଥିଲେ ମସ୍ତ ହେଇଥିଲା। ମୁଁ ଏକା ଆସିଛି, ଗାଧୋଇ ପାରୁନି, ମୁଁ ଗାଧନ୍ତି ଗାଧୁଛନ୍ତି, ବହୁତ ଲୋକ ଆସୁଛନ୍ତି, ମଜା ଲାଗୁଛି, ପୁରା ମସ୍ତ। ମୁଁ ଭାବୁଛି ଏଇ ଭଳିଆ ଗାଧି ପଡନ୍ତି, ପାଖରେ ପାଖରେ କେହି ମହିଳା ମହିଳା ପୁରା ଗାଧି ପଡନ୍ତି। ତ ପାଖକୁ ଯିବା, ଦେଖିବା କଣ ହଉଛି ରହୁଛି, ପୁରା ପାଖକୁ ଯିବା। ସବୁ ଏ ପୁଲ ତଳେ ସବୁ ମାଛ ବିକ୍ରି ହଉଛି, ମାଛ ଦୋକାନ ସବୁ ହୋଟେଲ ଲାଗିଛି, ଭାତ ମାଛ ଦଉଛନ୍ତି। ଏପଟେ ସବୁ ଲାଗିଛି ସବୁ ପୁରା ଭାତ ମାଛ ପୁରା ସେ ଲାଷ୍ଟ ଯାଏଁ ଲାଗିଛି। ସବୁ ଲେଡିଜ ମାନେ ସବୁ ଅଛନ୍ତି, ଭାତ ଦଉଛନ୍ତି, ମାଛ ବିଭିନ୍ନ ରକମ ମାଛ ଅଛି। ତ ଯିବା ଦେଖିବା ତାଙ୍କ କତିରେ କଣ କଣ ମାଛ ଅଛି କଣ। ଯାଇ ଖରାପ ଲାଗୁଛି ଏତିକି କଣ ସେ ମାଛ ମାନେ ତୁ ପଚାରିବୁ ସେ ଖାଇବା ପାଇଁ ତ ବାଢି ଦେବେ, ସେଇଥିପାଇଁ ଖରାପ ଲାଗୁଛି। ତଥାପି ଯିବା ଦେଖି ପଚାରିବା କେମିତି କଣ ରହିଛି ଜିନିଷଟା, ମାଛ କେମିତିଆ କଣ ରହିଛି ଦେଖିବା, କେତେ ରେଟ୍ କଣ ନ ପଚାରିଲେ କେମିତି ଜାଣିବା, ତ ପଚାରିବା ଦେଖିବା। ତ ଦେଖିପାରୁଥିବେ ଏଇଟା ହଉଛି କୋଉ ମାଛଟା, 50 ଟଙ୍କା ଅଛି, 100 ଟଙ୍କା ଅଛି, ମାନେ ଗୋଟିଏ ମାଛ 100 ଟଙ୍କା, 50 ଟଙ୍କା, କେତେ ଲାଭ କରୁଛନ୍ତି। ଏପଟେ ଇରିଙ୍ଗି ମାଛ ପାଟି ହଳ ତିନିଟାକୁ 100 ଟଙ୍କା ପାରା। ସେଟା ହଉଛି ଇଏ ମାଛଟା ଆମର, ମାନେ କଣ ସେଟା ଆମର ସେ କଣ ମାଛ କୁହନ୍ତି କେଜାଣି, ସେଇ ମାଛଟା 3 ପିସ୍ 100 ଟଙ୍କା ଏଟା ରହିଛି ଏମିତି। ତ ସେଠି ପଚାରୁଥିଲି, ସେଠି ଅଧିକ ରେଟ୍, ଆପଣ ମାଛ ଏତେ ରେଟ୍, ଘର ପାଖରେ ଖାଇଦେବି ଯାଇକି। ଏଠି ମାଛ ବି ରହିଛି ପୁରା ବଢିଆ ବଢିଆ ସବୁ ମାଛ, ମାଛ କିନ୍ତୁ ଫ୍ରେଶ ମାଛ। ଏଇଠି ସବୁ ଧରା ହଉଛି ମାଛ, ଏଠି ସବୁ ବସିକି ସବୁ ଖାଉଛନ୍ତି। ମାଛ ସବୁ ଏଠି ଧରା ହେଇଛି, ଏଇ ଡ୍ୟାମରେ ସବୁ ଧରା ହଉଛି ମାଛ। ଏଇଠି ପୁରା ଫ୍ରେଶ ମାଛ ଆଣି କାଟା ହଉଛି, ସେଇଥିପାଇଁ ରେଟ୍ ଅଧିକ। ଗୋଟେ ଗୋଟେ ମାଛ 2.5 କିଲୋ ଲେଖା ହବ, 150 ଟଙ୍କା ଲେଖା କହୁଛନ୍ତି। ତ ତା ସହିତ ଭାତ ଦେବେ, ମାଛ ଦେବେ, ଆଉ ରେଶମ ଦେବେ, ମାଛ ଝୋଳ ଦେବେ, ଏମିତି ସବୁ ରହିଛି। ଆଉ ତ ମୁଁ ଭାବୁଛି ଖାଇବି କି ଖାଇବିନି ଦେଖିବା, ଟିକେ ଲାଷ୍ଟ ଆଡ଼କୁ ଦେଖିବା। ଖାଇବିନି ଭାବୁଛି, ପଳେଇବି ରୁମରେ ଖାଇବି। ମାଛ ବି ଅଧିକ ରେଟ୍ କହୁଛନ୍ତି, 150 ଟଙ୍କା ଗୋଟେ ମାଛ, କ'ଣ ଖାଇବ? ରୁମରେ ଚିକେନ ଫିକେନ ହେଇଛି, ଖାଇଦେବି ଗଲେ। ତ ଏମିତି କିଛି ରହିଛି। ତ ଯିବା ସେ ବୋଟ୍ରେ ବସିବା ବୋଲି ଭାବିଥିଲି। ତ ଦେଖିବା ସେ ବୋଟ୍ରେ କେମିତିକା ଟିକେ ଏକ୍ସପିରିଏନ୍ସ କ'ଣ ରହିଛି, କେମିତିକା ଆଶା ଟିକେ ଅଛି ସେ ବୋଟ୍ରେ ବସିବା ପାଇଁ। ତ ଚାଲ ଯିବା ଏଥର ସେଇଠି ବୋଟ୍ରେ ବସିବା, ତାପରେ ପଳେଇବା। ଆଉ ତ ଯାଉଛି ମୁଁ ବର୍ତ୍ତମାନ। ମୁଁ ଏଠି ଆସି ଗୋଟେ ଜିନିଷ ଏତିକି ମୁଁ ଷ୍ଟଡି କଲି, ନୋଟିସ୍ କଲି, ଗାଧୁଆଟା ହେଲା ଫେମସ୍। ଏଠି ଲୋକ ଗାଧୁଛନ୍ତି, ପୁରା ପ୍ରବଳ ଗାଧୁଛନ୍ତି ଆଉ ବହୁତ ମଜାରେ ଗାଧୁଛନ୍ତି। ପାଣି ତ ତାଙ୍କର ପାଆନ୍ତିନି ନା, ଏପଟେ ପାଣି ବହୁତ ସର୍ଟ, ତ ପାଣି ପାଉଛନ୍ତି ମାନେ ପୁରା ରଙ୍ଗ ରଙ୍ଗ। ଆମର ସେପଟେ ପାଣି ସଫିସିଏଣ୍ଟ, ସେଥିପାଇଁ ଆମେ ଗାଧୋଇବା ପାଇଁ ଏତେ ଇଣ୍ଟରେଷ୍ଟ ଦଉନା। ତଥାପି ଏଠି ପାଣି ନ ପାଇଲା ଆମକୁ ବି ଇଣ୍ଟରେଷ୍ଟ ଲାଗୁଛି ଗାଧୋଇବାକୁ। ସେଥିପାଇଁ ଦେଖିପାରୁଥିବେ ଗାଧୁଛନ୍ତି ପ୍ରବଳ ଲୋକ, ଗାଧୋଇବା ପାଇଁ ଆସୁଛନ୍ତି ଏଠି। ତ ଦେଖିବା ବୋଟ୍ରେ ଟିକେ ବସିବା, ତାପରେ ପଳେଇବା। ଏମିତି କିଛି ରହିଥିଲା। ସେପଟେ ବର୍ତ୍ତମାନ ମୁଁ ଉପରକୁ ଉଠି ଆଇଲି, ବାଲି ପ୍ରବଳ ତଳେ। ତ ଚାଲ ଯିବା ବୋଟ୍ରେ ବସିବାକୁ। ତ ଫାଇନାଲି ମନ ବହୁତ ଦୁଃଖ ହେଇଗଲା। ମନ ଦୁଃଖ ହେଇଗଲା ମାନେ ମୁଁ ବୋଟିଂରେ ବସି ପାରିଲିନି। ମୁଁ ଏଇଖିନି ପଳେଇନି, ବହୁତ ସମୟ ୱେଟ୍ କଲି ଆଉ ହେଲାନି। ତ ଯିଏ ତାର ଆସୁଛି ଯୋଡ଼ି ଯୋଡ଼ି ଆଉଛନ୍ତି, 2 ଜଣ ଆଉଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ହଉ କି ଲଭର୍ସ ଆସୁଛନ୍ତି, ଆଉ 2 ଜଣ ଯାଉଛନ୍ତି, ତାଙ୍କ ସାଙ୍ଗରେ ଡିଷ୍ଟର୍ବ କରିବା ଠିକ୍ ହବନି। ତ ସେଇଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ତ ମୁଁ ମୋର ଗ୍ରୁପ୍ 2 ଜଣ 4 ଜଣ ଥିଲେ ଧର ଯାଇଥାନ୍ତୁ, କି ଆଉ କିଏ ବ୍ୟାଚଲର ସହ ଯାଇଥିଲେ ଯାଇଥାନ୍ତୁ। ମୁଁ ଦେଖିଲି ଯେ କେହି ବ୍ୟାଚଲର ସହ ନାହାନ୍ତି, ଆଉ 2 ଜଣ ଯାଉଛନ୍ତି କି 3 ଜଣ ଯାଉଛନ୍ତି, କିଏ ଫ୍ୟାମିଲି ଫ୍ୟାମିଲି ଯାଉଛନ୍ତି। ତ ଜାଗା ଏଇ 2 ଜଣ ଯାଉଛନ୍ତି ହେଲା, ଲେଡିସ୍ ହେଇ ବଇଲା, ତା ହଜବେଣ୍ଡ ହେଇ ବସିଛି, ତାପରେ ତାର ଆଉ ଜଣେ ନୌକା ଯିଏ ଚଲେଇବ ସେ ଯିବ ଏଇଥିରେ। ଆଉ ତ ଏଥିରେ ମୁଁ ଯାଇଥାନ୍ତି ଯେ ତାଙ୍କର 2 ଜଣ ଗୋଟେ ଧର ଗୋଟେ ଯିବେ, ହସି ଖୁସି ହେବେ, ମୁଁ ତାଙ୍କ ସାଙ୍ଗରେ ଡିଷ୍ଟର୍ବ କରିବା ଠିକ୍ ହବନି। ଏଇଭଳିଆ ବହୁତ ଲୋକ ଗଲେ, ମୁଁ ଛିଡ଼ା ହେଇ ଖାଲି ଦେଖିନି, ତ କିଛି ଆଉ କରିହେଲାନି। ତ ଏଇଥିରେ ମୁଁ ପଳେଇବି ଫାଇନାଲି କଥା। ଆଉ ଥରେ କେବେ ଆସିନି ଗାଧିନି ପ୍ଲସ୍ ବସିନି, ଏଇଟା ପୁରା ଜାହାଜ ହେଇଯାଉ। ଆଉ ତ ଚାଲ, ଯାହା ବି ହଉ, ଭିଡ଼ିଓ ସେମିତି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ଆଉ ଏମିତି କିଛି ଭିଡ଼ିଓ ଥିଲା, ତ ଏଇ ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, tata,